ଆଜି ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମାନସ ଦାସଙ୍କ ତତ୍ତ୍ୱାବଧାନରେ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଶିଶୁଆ ବଜାରରୁ ମୁଖ୍ୟ ଅତିଥିଙ୍କୁ ବାଇକ୍ ରାଲି କରି ବାଲିସାହି ସତ୍ୟଲକ୍ଷ୍ମୀ ମଣ୍ଡପକୁ ପାଛୋଟି ନେଇଥିଲେ। ସତ୍ୟଲକ୍ଷ୍ମୀ ମଣ୍ଡପରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ ମୁଖ୍ୟ ଅତିଥି ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ଉପାଧ୍ୟକ୍ଷା ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ବିଜେଡି ଦଳ ସଭାପତି ଅନନ୍ତ ଚରଣ ପ୍ରଧାନ, ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ମାଇନର କମିଟି ସଭାପତି ଅକ୍ତର ଅଲି, ବହୁ ବିଜେଡି ଛାମୁଆ କର୍ମୀ ଉପସ୍ଥିତ ରହି ସଭାଟିକୁ ସଫଳ କରିଥିଲେ।
ନୂଆ ବାର୍ତ୍ତା, କିଛି ନୂଆ ଇଙ୍ଗିତ କରୁଛି।
ଦେଖନ୍ତୁ, ଆଜି ଶିଶୁଆ ପଞ୍ଚାୟତ ସମିତି ସଦସ୍ୟ ମାନସ ଦାସ ନେତୃତ୍ୱରେ ଗୋଟେ କର୍ମୀ ସମାବେଶ କରାଯାଇଥିଲା ଏବଂ ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ଆମେ ଲୋକଙ୍କୁ ଅଧିକରୁ ଅଧିକ ଭାବରେ ସେବା ଯୋଗାଇ ଦେବା ଏବଂ ବିକାଶ ଯୋଜନା ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସଂଗଠନ ଅଧିକ କେମିତି କ୍ରିୟାଶୀଳ ସଂଗଠନ ହେବ, ଏହା ହେଉଛି ଆମ ମୁଖ୍ୟ ଲକ୍ଷ୍ୟ।
ଆଜି ଜଣାପଡ଼ିଲା ଯେ ଧାମନଗର ନିର୍ବାଚନର ରାଜୁ ଦାସକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରାଗଲା। ଏ ଦଳରେ ଯାହା ଆମ ପାଖରେ ସବିଶେଷ ବିବରଣୀ, ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରିଥିବା ଆଉ କର୍ମୀମାନଙ୍କୁ ଆଉ ନେତାମାନଙ୍କୁ କ'ଣ ସାଲେପୁର ବିଧାୟକ ହିସାବରେ ଆପଣଙ୍କର ଆଗାମୀ ଆଭିମୁଖ୍ୟ 2024 ନେଇ ରହିବ?
ଆପଣ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନେତୃତ୍ୱ ହେଉଛନ୍ତି। ଗୋଟେ ବଡ଼ ନେତୃତ୍ୱ ହେଇପାରିବ ଯିଏ ନବୀନ ବାବୁ ବିରୁଦ୍ଧ ହେଇଛନ୍ତି, ନବୀନ ବାବୁ ଯାହାକୁ ମଧ୍ୟ ଦଳୁ ବହିଷ୍କୃତ କରିଛନ୍ତି, ସେ ଦିନେ ନିର୍ବାଚିତ ହେଇପାରିନଥିଲେ। 22 ବର୍ଷ ଅନେକ ଉଦାହରଣ ଆପଣ ନଜିର ଅଛି। ତେଣୁ
ଆମର ବିଗତ ଦିନରେ ଯେଉଁ ନିର୍ବାଚନ ବିଜୟ ହୋଇଥିଲା, ତାର କାର୍ଯ୍ୟକ୍ରମ ସହିତ ଜଡ଼ିତ ଆମେ ଆଜି ଗୋଟିଏ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲୁ। ଏଥିରେ ଆମେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆମକୁ ସମୟ ଦେଇଥିଲେ। ଆମର ଆଜିର ଏହି କାର୍ଯ୍ୟକ୍ରମ 4 ଘଣ୍ଟା ଧରି ଚାଲିଥିଲା। ଆଜିର କାର୍ଯ୍ୟକ୍ରମ ପ୍ରଶାନ୍ତ ବାବୁ ଆମକୁ ଯେଉଁ ସାହାଯ୍ୟ ସହଯୋଗ ଦେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଉ ଆପଣଙ୍କର କ'ଣ ବର୍ତ୍ତମାନ ଆଜି କର୍ମୀ ସମ୍ମିଳନୀ, ଆଉ କିଛି ଦିନ ପରେ ଶିଶୁଆ ପଞ୍ଚାୟତ ପୁଣି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା କରୁଛି। ଯେହେତୁ ଆପଣ ଶିଶୁଆର ସମିତି ସଭ୍ୟ ଅଛନ୍ତି, ତ ଶିଶୁଆ ପଞ୍ଚାୟତର ବିକାଶକୁ ନେଇକି ଆପଣଙ୍କର ଆଗାମୀ ଆଭିମୁଖ୍ୟ କ'ଣ ରହିବ?
ବିଗତ 20 ବର୍ଷ ଧରି ଲୋକମାନଙ୍କର ସେବା କରିଆସୁଛି। ଦଳମତ ନିର୍ବିଶେଷରେ ସମସ୍ତ ଲୋକଙ୍କର ସେବା କରୁଛି। କିଏ କ'ଣ କାର୍ଯ୍ୟକ୍ରମ କଲା, ମୋର ସେଥିରେ ଚିନ୍ତା କରିବାର ନାହିଁ। ମୁଁ ଲୋକଙ୍କ ପାଇଁକା ଅଛି, ଭବିଷ୍ୟତରେ ବି ଲୋକଙ୍କ ପାଇଁକା ନିଶ୍ଚିତ କିଛି କାର୍ଯ୍ୟକ୍ରମ କରିବି। ମୋର ଗୋଟିଏ ମଦର ଟେରେସା ଟ୍ରଷ୍ଟ ଅଛି। ଏଇ ଟ୍ରଷ୍ଟ ମାଧ୍ୟମରେ ମୁଁ ଯେତିକି ମୋର ଅର୍ଜିତ ଧନରୁ କିଛି ମୁଁ ଲୋକମାନଙ୍କ ପାଇଁକା ଖର୍ଚ୍ଚ କରୁଛି। କିନ୍ତୁ ଲୋକମାନେ ମୋତେ ଯେତେବେଳେ ଯେଉଁ ସମୟରେ ଡାକନ୍ତି, ମୁଁ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି। ଆପଣମାନେ ଯାଇ ଲୋକମାନଙ୍କର ଘରେ ଘରେ ପଚାରି ବୁଝିବେ ଲିଟୁ ନନାଙ୍କର କାର୍ଯ୍ୟକ୍ରମ କ'ଣ। ଲିଟୁ ନନା ଲୋକଙ୍କ ପାଖରେ ବିଗତ ଦିନରେ ଥିଲା, ବର୍ତ୍ତମାନ ଅଛି, ଭବିଷ୍ୟତରେ ଲୋକମାନଙ୍କର ସୁଖ ଦୁଃଖରେ ସବୁ ସମୟରେ ରହିବ। ଆଜି ଯେଉଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କର ଉପରେ ପ୍ରଭାବ ପକାଇଛି, କଂଗ୍ରେସର କିଛି କର୍ମୀ ଆଜି ଲିଟୁ ନନାଙ୍କୁ ହଉ କି ପ୍ରଶାନ୍ତ ବାବୁଙ୍କୁ ଭଲ ପାଇ ଆଜି ଆମର ଏଇ ଯେଉଁ ମିଟିଂରେ ଯୋଗଦାନ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଆହୁରି କିଛି କର୍ମୀ ଆମ ସହିତ ଯୋଗ ଦେବେ। ଆମେ ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହୁଛୁ। ଲୋକମାନଙ୍କର ଆମ ଉପରେ ଆଶୀର୍ବାଦ ଅଛି, କାରଣ ଲୋକମାନଙ୍କର ଆଶୀର୍ବାଦ ନଥିଲେ ଆମେ ଲୋକମାନଙ୍କୁ ନେଇ ଆଗକୁ ଯିବା କଷ୍ଟକର ହେବ। କାରଣ ଆଗାମୀ ନିର୍ବାଚନ 2024 ମସିହାରେ ହେବ। ଆମେ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଶାନ୍ତ ବାବୁଙ୍କୁ ନିଶ୍ଚିତ ଏଥର 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରାଇବୁ ବୋଲି ପ୍ରତିଶ୍ରୁତି କରିଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ନିଶ୍ଚିତ ପହଞ୍ଚୁଛି। ଆହୁରି ଯେଉଁ କାର୍ଯ୍ୟକ୍ରମ ନୂଆ ନୂଆ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ଏ ସମ୍ମିଳନୀରେ ଶିଶୁଆ ପଞ୍ଚାୟତର କଂଗ୍ରେସ ଦଳ ଛାଡ଼ି ତିନି ଜଣ ବିଷ୍ଣୁଚରଣ ମଲ୍ଲିକ, ମଥୁରାନନ୍ଦ ଦାସ, ଲକ୍ଷ୍ମୀଧର ଦାସ ବିଜେଡିରେ ମିଶିଥିଲେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।